ମୁଁ ଆଜ୍ଞା
ଆଖିରୁ ଭାଇ ଲୁହ ଆସିଯାଉଛି, କେତେ ଖୁସି?
ଆଜ୍ଞା, ବହୁତ ଖୁସି, ଯେଉଁଥିରେ କି ମୁଁ ଦିନେ ବି ସମୟ ଥିଲା ଭିକ ମାଗୁଥିଲି। ଦିନେ କହୁଥିଲି ଯେ ମୋ ସ୍ତ୍ରୀ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଆଉ 4 ବର୍ଷର ପୁଅ, ଆଉ ବର୍ଷକର ଗୋଟେ ଝିଅ। ଏଇ ପ୍ରତିଦିନ ଟିଭି ମୋତେ ବହୁତ ଦିନେ, ଏଇ ପ୍ରତିଦିନ ଟିଭି ଦିନେ ମୋତେ ଖବର ପ୍ରସାରଣ କରିଥିଲେ। ଆଜି ବି ମୋ ଖବର ପ୍ରସାରଣ କରୁଛନ୍ତି। ଯଦି ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ମୋର ଯେଉଁ ଅଛନ୍ତି ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀ, ପ୍ଲିଜ୍ ମୋ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଆପଣ ଭିକ୍ଷାବୃତ୍ତି କରନ୍ତୁ ନାହିଁ। ଆଉ ଆପଣ ଏଇ ଭୁବନେଶ୍ୱର ବାସିନ୍ଦାରେ ବହୁତ ଭଲ ଲୋକ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ଆଉ ଆମ ଦୁଃଖ ଜଣାନ୍ତୁ। ଆମ ଦୁଃଖର ସମ୍ମୁଖୀନ ସେମାନେ କରିପାରିବେ। ମୋ ମା ଦିନେ ମୋତେ ରାତିରେ ପଚାରୁଥିଲେ, ବାବା, ସେଇ ପ୍ରତିଦିନ ଟିଭି ତୋତେ ଏତେ ଉପରକୁ ନେଇଯାଇଛନ୍ତି, ସାରା ଓଡ଼ିଶାବାସୀ ବାସେଳିଅଦା ଗ୍ରାମ ପଞ୍ଚାୟତରେ ତୋତେ ଦେଖୁଛନ୍ତି ଆଉ ସମସ୍ତେ ବି ଦେଖିକି ବି ଏତେ କାନ୍ଦୁଛନ୍ତି ମୋ ଲାଗି। ମୁଁ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରୁଛି, କାନ୍ଦନ୍ତୁ ନାହିଁ। ମୁଁ ନିଜେ ରୋଜଗାର କରୁଛି ଆଉ ମୋ ରୋଜଗାରରୁ ମୁଁ ନିଜେ ଖାଇକି ବଞ୍ଚିଲେ ମୋ ନିଜ ବାପା ମାଆଙ୍କୁ ମୁଁ ପୋଷୁଛି। ଯେହେତୁ ମୁଁ ବଡ଼ମ୍ବା ନରସିଂହପୁରରୁ ଆଜି ଭୁବନେଶ୍ୱର ରାଜଧାନୀରେ ରାଜରାସ୍ତାରେ ଭିକ ମାଗୁଥିଲି, ଦିନେ ସମୟ ଥିଲା ଏଇ ଜାଗାରେ ଆଜ୍ଞା, ଆଉ କେଉଁ ଜାଗାରେ ମୁଁ ଯାଉନଥିଲି ଭିକ୍ଷାବୃତ୍ତି କରିବାକୁ। ଏଇ ଜାଗାରେ ମୁଁ ଭିକ୍ଷାବୃତ୍ତି ଦିନେ ସମୟ ଥିଲା ଭିକ ମାଗୁଥିଲି। ଏଇ ଜାଗାରେ ମୋତେ ସର୍ବସାଧାରଣ ଲୋକ ଆଉ ମୋତେ ଆଜି ସହଯୋଗର ହାତ ବଢ଼େଇଛନ୍ତି।
ଏ ଯେଉଁ ଲଡ଼ୁ ଧରିଛି, ଆପଣ ଭାବୁଥିବେ ଏ କେହି ଜଣେ ମୋତେ ଖୁସିରେ ଦେଇଛନ୍ତି, କିନ୍ତୁ ସତ, କିନ୍ତୁ ଏ ଖୁସି ସେ ଖୁସି ନୁହେଁ। ଏ ଲଡ଼ୁ ପଛର କାରଣ କ'ଣ? ଏ ଘଟଣା ହେଉଛି, ଆମେ କିଛି ଦିନ ପୂର୍ବରୁ ଯେଉଁ ଦିବ୍ୟାଙ୍ଗ ରହିଛନ୍ତି ଲିପୁନାଙ୍କ ଦୃଶ୍ୟ ଦେଖାଇଥିଲେ ଏବଂ ସେ ଏଇ ସ୍ଥାନରେ ଭିକ୍ଷାବୃତ୍ତି କରୁଥିଲେ। ଆମେ ଯାହାକୁ ଦେଖିଲୁ, ମୁଁ 3 ଦିନ ପୂର୍ବରୁ ଆମେ ଏଇ ସ୍ଥାନରେ ସେ ଗୋଟେ ସାଇକେଲରେ କିଛି ଜିନିଷ ବିକ୍ରି କରୁଥିଲେ, ତାକୁ ଆମେ ପରିବେଷଣ କରିଥିଲୁ ଖବର। ଏବଂ ଖବର ପରିବେଷଣ ପରେ ଦେଖନ୍ତୁ, ତାଙ୍କୁ ସାହାଯ୍ୟର ହାତ ବଢ଼ିଛି। ପୁରୁଣା ସାଇକେଲ ଯେଉଁ ଥିଲା, ସେ ସାଇକେଲକୁ ଆଜି ପରିବର୍ତ୍ତନ କରି ନୂଆ ସାଇକେଲଟେ ଦାନ କରୁଛି। ଏବଂ ଯେଉଁ ସେତେବେଳେ କହିଥିଲେ କିଛି ଦରକାର ନାହିଁ ଆର୍ଥିକ ସହାୟତା, କିଛି ଦରକାର ନାହିଁ ସରକାର ସହାୟତା, ସାଧାରଣ ଲୋକଙ୍କର ସାହାଯ୍ୟରେ ସେ ଆଜି ଚଳୁଛନ୍ତି। ଏବଂ ଯେଉଁ କୁହାହେଉଛି ବଡ଼ କଥା, ଦିନ ଥିଲା କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ କେଉଁ ଭିକ୍ଷାବୃତ୍ତି କରୁଥିଲେ ଏବଂ କହିଥିଲେ ଯେ ମୁଁ ଦିବ୍ୟାଙ୍ଗ ହେଲେ ବି ମୋର ନିଜସ୍ୱ ବଞ୍ଚିବାର ଅଧିକାର ଅଛି ଏବଂ ନିଜ ସ୍ୱଇଚ୍ଛାରେ ବଞ୍ଚି ମୋ ପରିବାର ପ୍ରତିପୋଷଣ କରି ଏବଂ ଛୋଟ ଦୋକାନଟେ କରିଥିଲେ। ସାହାଯ୍ୟର ହାତ ବଢ଼ିଲା ପରେ ଆଜି ସେ ଦୋକାନଟେ କରିଛନ୍ତି। ଏବଂ ଖବର ଯେହେତୁ ପ୍ରସାରଣ ହୋଇଥିଲା, ଆସିବା ମାତ୍ର ଲିପୁନା ଭାଇ ଆମକୁ ଲଡ଼ୁଟେ ବଢ଼େଇ ଦେଇଥିଲେ ଯେ କହିଥିଲେ, ଭାଇ ଆପଣ ଖାଆନ୍ତୁ ମୋ ଦୋକାନ ଲଡ଼ୁ। କଥା ରଖି ମୁଁ ଧରିଛି, ଖାଇବି। ଭାଇ, ଖବର ପ୍ରସାରଣ ହେଲା, ଆର୍ଥିକ ସହାୟତା ମିଳିଲା, ନୂଆ ସାଇକେଲଟେ ମିଳିଲା।
ମୁଁ ସର୍ବେ ପ୍ରଥମେ ଯେଉଁ ଅଛନ୍ତି, ଯେଉଁ ଭାଇ ନ୍ୟୁଜ୍ କରିଛନ୍ତି ପ୍ରତିଦିନ ଯେଉଁ ଟିଭି ନ୍ୟୁଜ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୋ ଦୁଃଖକୁ ଖବର ଯେଉଁ ଟିଭି ମାଧ୍ୟମରେ ପ୍ରକାଶିତ କରିଥିବାରୁ ମୋତେ ସହାୟତାର ହାତ ବଢ଼ିଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଓଡ଼ିଶା ମୋ ପରିବାର ରୁଦ୍ରବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କ ଟିମ୍ କି ମୋତେ ଯାହାକି ଏଇ ଗାଡ଼ିକି ସେ ନିଜେ ସଜାଡ଼ିକି ମୋତେ ଆଜି ସେ ସାହାଯ୍ୟ କରିଛନ୍ତି। ରୁଦ୍ରବାବୁ କହିଛନ୍ତି ଯେ ତମେ ଦିବ୍ୟାଙ୍ଗ ନୁହଁ, ତମେ ଜଣେ ସବଳ ଲୋକ, ତମେ ରୋଜଗାର କରିକି ନିଜେ ପରିବାର ପୋଷଣ କରିପାରିବ। ମୁଁ ପ୍ରତିଦିନ ଟିଭିକି ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହାକି ମୋ ଦୁଃଖକୁ ସାରା ଓଡ଼ିଶାବାସୀ ଦେଖିପାଇଲେ ପ୍ରତିଦିନ ଟିଭିରେ ଆଉ ଆଜି ମୋତେ ସହଯୋଗର ସୁବିଧାର ସାହାଯ୍ୟ ମିଳିପାରିଛି।
ପରିବାର ଲୋକ କେତେ ଖୁସି ଅଛନ୍ତି। ଦିନ ଥିଲା ଭିକ୍ଷାବୃତ୍ତି କରୁଥିଲେ, କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି କହିଥିଲେ ଯେ ମୋ ପୁଅକୁ କହିବା ପାଇଁ ଖରାପ ଲାଗୁଛି ଯେ କୁଞ୍ଚୁ କୁଞ୍ଚିଆ ଯେଉଁ ମଳିଆ 10 ଟଙ୍କିଆ ମୁଁ କେଉଁଠି ପାଉଛି, ଆଜି ନିଜେ ରୋଜଗାର।
ହଁ ଆଜ୍ଞା, ମୁଁ ତ ଦିନେ ଆପଣଙ୍କ ଆଗରେ, ପ୍ରତିଦିନ ଟିଭି ଆଗରେ ଦିନେ କାନ୍ଦିକି କହିଥିଲି, ମୋତେ କିଛି ଯଦି ସରକାରଙ୍କର ସହାୟତା ମିଳିଯାଆନ୍ତା, ମୁଁ କିଛି ନିଜ ସ୍ୱାଭିମାନରେ ବଞ୍ଚିପାରନ୍ତି। ଆଜି ସେଇ ପ୍ରତିଦିନ ଟିଭିକି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ମୋ ଦୁଃଖକୁ ଆଜି ସେ ଦୂର କରିପାରିଛନ୍ତି। ଆଜି ଘରେ ମୋତେ ପଚାରି ପାରୁଛନ୍ତି ଯେ ପୁଅ, ତମେ ରୋଜଗାର କରିକି ନିଜେ ଖାଇପାରୁଛି, ଏଇଟା ହେଉଛି ମୁଁ ମୋ ପାଇଁ ଗୌରବ। ମୋ ମା ଦିନେ ମୋତେ ରାତିରେ ପଚାରୁଥିଲେ, ବାବା, ସେଇ ପ୍ରତିଦିନ ଟିଭି ତୋତେ ଏତେ ଉପରକୁ ନେଇଯାଇଛନ୍ତି, ସାରା ଓଡ଼ିଶାବାସୀ ବାସେଳିଅଦା ଗ୍ରାମ ପଞ୍ଚାୟତରେ ତୋତେ ଦେଖୁଛନ୍ତି ଆଉ ସମସ୍ତେ ବି ଦେଖିକି ବି ଏତେ କାନ୍ଦୁଛନ୍ତି ମୋ ଲାଗି। ମୁଁ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରୁଛି, କାନ୍ଦନ୍ତୁ ନାହିଁ। ମୁଁ ନିଜେ ରୋଜଗାର କରୁଛି ଆଉ ମୋ ରୋଜଗାରରୁ ମୁଁ ନିଜେ ଖାଇକି ବଞ୍ଚିଲେ ମୋ ନିଜ ବାପା ମାଆଙ୍କୁ ମୁଁ ପୋଷୁଛି।
3 ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ, ଆପଣ କହିଥିଲେ ସରକାରୀ ସାହାଯ୍ୟ ଦରକାର ନାହିଁ, ଲୋକଙ୍କ ସାହାଯ୍ୟ ସବୁଠାରୁ ବଡ଼ ଭୂମିକା।
ନିଶ୍ଚିନ୍ତ ଆଜ୍ଞା, ମୁଁ ଏଇ ପ୍ରତିଦିନ ଟିଭିରେ ମୁଁ କହିଥିଲି, ସରକାରଙ୍କଠୁ ଏଇ ସର୍ବସାଧାରଣ ଲୋକଙ୍କ ସହଯୋଗ ମୋତେ ବହୁତ ଲୋଡ଼ା ଥିଲା। ଆଜି ବି ସେଇ ସର୍ବସାଧାରଣ ଲୋକମାନଙ୍କ ପାଇଁ ମୁଁ ଋଣିତ ଆଉ ତାଙ୍କୁ ଅନୁରୋଧ କରୁଛି, ମୋତେ ଆଜି ସହଯୋଗର ସୁବିଧା ହାତ ବଢ଼ିଛି ଆଉ ମୁଁ ଖୁସିରେ ବଞ୍ଚିପାରିଛି।
ଆଜି ବି ମୋ ପିଲାମାନଙ୍କୁ ବି କାନ୍ଦିବାକୁ ପଡ଼ୁନି ଆଉ ନିଜେ ମୋ ପିଲାମାନଙ୍କୁ ରୋଜଗାର କରିକି ମୁଁ ପୋଷି ପାରୁଛି।
ରୁଦ୍ରବାବୁ ଆପଣଙ୍କୁ ଦେଲେ, କ'ଣ କହିଲେ, କେମିତି?
ରୁଦ୍ରବାବୁ ମୋତେ କହିଥିଲେ ଯେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶରେ ଯାହା ଅନୁପ୍ରାଣିତ ହୋଇଛି, ତାହାର କିଛି ଲୋକ ତାଙ୍କୁ ବଦନାମ କରିବା ପାଇଁ କିଛି ଲୋକ, ବିଧାୟକ ଆଉ ପ୍ରଶାସନ ଥାଆନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେକୌଣସି ଗରିବ ଲୋକ ଯାଇଛି ଆଉ ସିଏ ସହଯୋଗର ହାତ ପାଇପାରିଛନ୍ତି। ମୁଁ ବହୁତ ଖୁସି। ଆଉ ରୁଦ୍ରବାବୁ ମୋତେ ଏହା ବି ପ୍ରତିଶ୍ରୁତି ଦେଇଛନ୍ତି, ମୋ ପିଲାମାନେ କେମିତି ଭଲରେ ପାଠ ପଢ଼ିବେ ଆଉ ମୋର ଯାହା ଭରଣ ଅସୁବିଧା ସୁବିଧା ତାହା ବି ବିପଦର ସମ୍ମୁଖୀନ କରିବେ ବୋଲି ରୁଦ୍ରବାବୁ ମୋତେ ତାହା ବି ପ୍ରତିଶ୍ରୁତି ଦେଇଛନ୍ତି।
ଭାଇ, ଖବର ପ୍ରସାରଣ ପରେ ସାହାଯ୍ୟ ହାତ ବଢ଼ିଲା, କିନ୍ତୁ ତା ପୂର୍ବରୁ ମିଳିନଥିଲା। ଯେ କେତେ ଖୁସି ଅଛନ୍ତି ଯେ ଖବର ପ୍ରସାରଣ ପାଇଁ କାହିଁକି ଗଲା କଥା? କାହିଁକିନା ଆପଣ କହୁଥିଲେ ଆପଣଙ୍କ ରାସନ କାର୍ଡ଼ଟେ ବି ନାହିଁ, ଯଦି ଅଛି ଖାଲି ଆପଣଙ୍କୁ ମିଳୁଛି। ଘରେ ଦିବ୍ୟାଙ୍ଗ ମାନେ ଦେଖାଉନଥିବା ଅନ୍ଧୁଣୀ ସ୍ତ୍ରୀଟିଏ ଅଛନ୍ତି, ପୁଅ ଗୋଟେ ଝିଅ ଗୋଟେ ଅଛନ୍ତି। କିନ୍ତୁ ଖବର ପ୍ରସାରଣ ପାଇଁ କାହିଁକି ଗଲା, କେଉଁଠି ଭୁଲ ରହିଗଲା?
ଆଜ୍ଞା, ମୁଁ ତ ପାଠ ସାଠ ବେଶୀ ପଢ଼ିନି, ତେଣୁକରି ଖବର ପ୍ରସାରଣ ଏଇଥିପାଇଁ ଗଲା ଯେ ମୋତେ କିଛି ସରକାରଙ୍କର କିଛି ଲୋକ ମୋତେ ସାହାଯ୍ୟ କରିବା ପାଇଁ ତାଙ୍କର ମନୋଭାବ ନଥିଲା ଆଜ୍ଞା। ଯେହେତୁ ମୁଁ ବଡ଼ମ୍ବା ନରସିଂହପୁରରୁ ଆଜି ଭୁବନେଶ୍ୱର ରାଜଧାନୀରେ ରାଜରାସ୍ତାରେ ଭିକ ମାଗୁଥିଲି, ଦିନେ ସମୟ ଥିଲା ଏଇ ଜାଗାରେ ଆଜ୍ଞା, ଆଉ କେଉଁ ଜାଗାରେ ମୁଁ ଯାଉନଥିଲି ଭିକ୍ଷାବୃତ୍ତି କରିବାକୁ। ଏଇ ଜାଗାରେ ମୁଁ ଭିକ୍ଷାବୃତ୍ତି ଦିନେ ସମୟ ଥିଲା ଭିକ ମାଗୁଥିଲି। ଏଇ ଜାଗାରେ ମୋତେ ସର୍ବସାଧାରଣ ଲୋକ ଆଉ ମୋତେ ଆଜି ସହଯୋଗର ହାତ ବଢ଼େଇଛନ୍ତି। ସେଇ ନିମାପଡ଼ା ଭାଇନାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କେମିତି ତାଙ୍କ ପରିବାରକୁ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଭାଇ, ବେପାର ବି ଧୀରେ ଧୀରେ ବଢ଼ିଲାଣି, କେତେ କ'ଣ ଏବେ ରୋଜଗାର ହେଉଛି? ପୂର୍ବରୁ କମ୍ ଟିକେ ଜିନିଷ ଥିଲା, ଆଜି କିନ୍ତୁ ପରିବର୍ତ୍ତନ ସବୁ ହେଇଯାଇଛି।
ଆଜ୍ଞା, ଦିନେ ଥିଲା ମୁଁ 50 ଟଙ୍କା ଏଇ ଜାଗାରେ ଛିଡ଼ା ହେଇକି ବିକି ପାରୁଥିଲି। କିଛି ଲୋକ ମୋତେ ସାହାଯ୍ୟ କଲେ, କହିଲେ ତୁମ ଦୋକାନରେ ସବୁବେଳେ ବହୁତ ମାଲ ରଖ ଆଉ ବହୁତ କୁରକୁରି, ଲେସ୍, ତମେ ଏଇ ଖାଇବା ଜିନିଷ କିଛି ରଖ, ଲୋକ ତୁମ ପାଇଁ ଆକର୍ଷଣ ହେଇକି ଲୋକ ତୁମଠୁ କିଣିକି ନେବେ। ଆଜି ସେଇ 50 ଟଙ୍କାଟା ଆଜି 500 ଟଙ୍କା ଯାଇ ଆଜ୍ଞା ମୁଁ ଯାଇପାରିଛି। ମୁଁ ବହୁତ ଆଜ୍ଞା ଖୁସି। ଆଜିକା ଡେଟ୍ରେ ମୁଁ ଆଉ ଭିକ ମାଗିବାକୁ ପଡ଼ୁନି। ଯଦି
ବିଶ୍ୱାସ କରି ହବ ହବ?
ନାଇଁ ଆଜ୍ଞା, ମୋ ଜୀବନରେ ମୁଁ କେତେବେଳେ ଭାବିନଥିଲି ଯେ ମୁଁ ନିଜେ ଦୋକାନ କରିବି, ରୋଜଗାର କରିବି ଆଉ ମୋ ନିଜେ ମାଲିକ ହେବି ଆଉ ମୋ ପୁଅ ବି ମାଲିକ ହବ। ମୁଁ ବି ଯଦି ଅସୁସ୍ଥରେ ପଡ଼ିଯାଏ, ମୋ ପୁଅ ବି ଆଜ୍ଞା ଏଇ ଦୋକାନ ଚଳାଇକି ମୋତେ ପୋଷି ପାରିବ। ମୁଁ ଆଜ୍ଞା
ଆଖିରୁ ଭାଇ ଲୁହ ଆସିଯାଉଛି, କେତେ ଖୁସି?
ଆଜ୍ଞା, ବହୁତ ଖୁସି, ଯେଉଁଥିରେ କି ମୁଁ ଦିନେ ବି ସମୟ ଥିଲା ଭିକ ମାଗୁଥିଲି। ଦିନେ କହୁଥିଲି ଯେ ମୋ ସ୍ତ୍ରୀ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଆଉ 4 ବର୍ଷର ପୁଅ ଆଉ ବର୍ଷକର ଗୋଟେ ଝିଅ। ଏଇ ପ୍ରତିଦିନ ଟିଭି ମୋତେ ବହୁତ ଦିନେ, ଏଇ ପ୍ରତିଦିନ ଟିଭି ଦିନେ ମୋତେ ଖବର ପ୍ରସାରଣ କରିଥିଲେ, ଆଜି ବି ମୋ ଖବର ପ୍ରସାରଣ କରୁଛନ୍ତି। ଯଦି ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ମୋର ଯେଉଁ ଅଛନ୍ତି ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀ, ପ୍ଲିଜ୍ ମୋ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଆପଣ ଭିକ୍ଷାବୃତ୍ତି କରନ୍ତୁ ନାହିଁ। ଆଉ ଆପଣ ଏଇ ଭୁବନେଶ୍ୱର ବାସିନ୍ଦାରେ ବହୁତ ଭଲ ଲୋକ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ଆଉ ଆମ ଦୁଃଖ ଜଣାନ୍ତୁ, ଆମ ଦୁଃଖର ସମ୍ମୁଖୀନ ସେମାନେ କରିପାରିବେ।
ଭାଇ, 50 ଟଙ୍କା ଗୋଟେ ଦିନ ରୋଜଗାର ହେଉଥିଲା, ଆଜି ଆପଣ କହିଲେଣି 500 ଟଙ୍କା ପର୍ଯ୍ୟନ୍ତ। ଛୋଟ ଉପହାରଟେ ଜଣେ ଦେଇଥିଲେ କିମ୍ବା ଲୋକ ସାହାଯ୍ୟ କରିଥିଲେ, ଆଜି ବଡ଼ ରୂପ ନେବା ପାଇଁ ଧୀରେ ଧୀରେ।
ଆଜ୍ଞା, ଲୋକ ତ ମୋତେ ଦେଉଛନ୍ତି, ଯାହାକି ପ୍ରତିଦିନ ଟିଭି ମୋତେ ବହୁତ ଆଗକୁ ନେଇଛି ଆଉ ମୋ ଖବର ପ୍ରସାରଣ ବାରମ୍ବାର ବାରମ୍ବାର କରୁଛନ୍ତି। ମୋତେ ଲୋକଙ୍କର ସହାୟତା ବି ଧୀରେ ଧୀରେ ଆସୁଛି ଆଜ୍ଞା। ମୁଁ ଏଇ ମେଡ଼ିକାଲ ପଟେ ଯାଉଥିଲି, ଭାଇ ଜଣେ ମୋତେ ଡାକିକି ଫୋନ୍ କରିକି ବାରମ୍ବାର 500 ଟଙ୍କା ଦେଇଥିଲେ। କହିଲେ, ପ୍ରତିଦିନ ଟିଭିରେ ମୁଁ ତୁମର ନ୍ୟୁଜ୍ ଦେଖିଥିଲି ଆଉ ତୁମେ ବହୁତ ଦୁଃଖୀ, ତୁମେ 500 ଟଙ୍କା ନିଅ ଆଉ ଏଇ ମୁଗ ଆଉ ବାଦାମ ପକୋଡ଼ା ଆଣିକି ତୁମେ ବିକ। ଯଦି ତୁମର କିଛି ବ୍ୟବସାୟ ଯଦି ଆଗକୁ ବଢ଼ିଲା, ତାହା ବି ମୁଁ ତୁମକୁ ଯଦି ମୋ ଯଦି କିଛି ଦୋକାନ ଆସିଲା, ମୁଁ ତୁମକୁ ଦୋକାନ ଗୋଟେ ବି ସହଯୋଗ କରିପାରିବି।
ଭାଇ, ଟିକେ ଦୁଃଖ ରହିଗଲା କି ସରକାରୀ ସହାୟତାଟା ଟିକେ ଠିକ୍ସେ ମିଳିପାରିଲାନି, ଯେଉଁଠି ଭଲ ଲୋକମାନଙ୍କୁ ମିଳିପାରୁଛି, ଆପଣଙ୍କ ଭଳିଆ ଜଣେ ମିଷ୍ଟାବାଦୀ ଲୋକଙ୍କୁ ମିଳିପାରୁନି।
ଆଜ୍ଞା, ମୁଁ ତ ଗରିବ ଲୋକ, ବଡ଼ ଲୋକଙ୍କୁ ଆଜ୍ଞା ଉତ୍ତର ଦେଇପାରିବାନି। ତେଣୁକରି ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠୁ ଭଲ ମୁଖ୍ୟମନ୍ତ୍ରୀ ଆଜ୍ଞା। ଖବର ପହଞ୍ଚି ପାରୁନି ଆଜ୍ଞା, ଏଇ ଯେଉଁ ପ୍ରଶାସନ ବିଧାୟକ ଅଛନ୍ତି, ସେଇମାନଙ୍କ ଲାଗି ଆଜ୍ଞା ମୋ ଖବର ପହଞ୍ଚି ପାରୁନାହିଁ।
ଆପଣଙ୍କ ବଡ଼ମ୍ବା ବିଧାୟକ ଆପଣଙ୍କୁ ସାହାଯ୍ୟ କଲେନି, କିନ୍ତୁ ଆପଣ ରୁଦ୍ରବାବୁ, ପିପିଲି ବିଧାୟକ ଆପଣ
ଆଜ୍ଞା, ରୁଦ୍ରବାବୁ, ଓଡ଼ିଶା ମୋ ପରିବାର ରୁଦ୍ରବାବୁ ମୋତେ ତ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଅନୁପ୍ରାଣିତ, ମୁଖ୍ୟମନ୍ତ୍ରୀଙ୍କ ଅନୁପ୍ରାଣିତ ଆଜି ମୁଁ ନିଜ ଦୋକାନ ଖଣ୍ଡେ ପାଇପାରିଛି। ଏଇଟା ହେଉଛି ମୋର ଗୌରବର କଥା।
ଆଗକୁ ତ ଆଜ୍ଞା ବହୁତ ଆଶା ଅଛି, ମୋ ପିଲାମାନଙ୍କୁ କେମିତି ଭଲରେ ପାଠ ପଢ଼େଇବି ଆଉ ଭଲ ଘରେ ମୋ ବାପା ମାଆଙ୍କୁ କେମିତି ଭଲରେ ମୁଠାଟେ ଖାଇବାକୁ ମୁଠାଟେ ଦାନା ଦେଇପାରିବି। ଏଇଟା ହେଉଛି ମୋର କର୍ତ୍ତବ୍ୟ ମଣିଷର। ଆଜ୍ଞା, ଆଶା ଏଇଠି ମୋର ଗୋଟେ ଆଶା ଅଛି। ଗୋଟେ ଲୋକକୁ ଏଇଠି ଆଜ୍ଞା 35 କିଲୋ ଚାଉଳ ଦିଆଯାଉଛି, ମୋତେ 5 କିଲୋ ଚାଉଳ ଦିଆଯାଉଛି। ଯଦି ସେଇଟା ମୋର 5 କିଲୋ ଚାଉଳଟା 35 କିଲୋ ଚାଉଳ ହେଇଯାନ୍ତା, ମୁଁ ତାହେଲେ ମୋ ସ୍ତ୍ରୀ ଆଉ ମୋ ପିଲାମାନେ ଭଲରେ ମୁଠାଟେ ଖାଇପାରନ୍ତେ।
ଘରେ ସ୍ତ୍ରୀ, ବାପା ମା, ଛୁଆ ଅଛନ୍ତି। ଆଜି କେତେ ଖୁସି ଆପଣଙ୍କୁ ନେଇ କ'ଣ କହୁଛନ୍ତି? କାହିଁକିନା ପୂର୍ବର ସ୍ଥିତି ଆପଣ ଯାହା କହୁଥିଲେ ଘର ଚଳିବା କଷ୍ଟ ହେଉଥିଲା, କିନ୍ତୁ ଆଜିର ସ୍ଥିତି କ'ଣ ଅଛି?
ମୁଁ ଆଜ୍ଞା ପୂର୍ବ କଥା କହିଲେ ତ ମୋତେ ଆପଣଙ୍କ ଆଗରେ ଏଇ ପ୍ରତିଦିନ ଟିଭି ଆଗରେ ଦିନେ କାନ୍ଦି କାନ୍ଦି କହିଥିଲି ଯେ ସରକାରଙ୍କ ସହାୟତା ମୋତେ ମିଳୁ ବୋଲି। ଆଜି ମୁଁ ସରକାରଙ୍କ ସହାୟତା କିଛି ଲୋଡ଼ା ନାହିଁ, କାହିଁକିନା ମୋତେ ସର୍ବସାଧାରଣ ଲୋକ ମୋତେ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କ ପାଖରେ, ମୋ ପରିବାର ତାଙ୍କ ପାଖରେ ଋଣୀ ଆଜ୍ଞା। କାହିଁକିନା ମୋତେ ଯେତେବେଳେ ଖବର ପ୍ରସାରଣ ହେଲା ପ୍ରତିଦିନ ଟିଭିରେ, ମୋତେ ବାରମ୍ବାର ଲୋକ ପଚାରୁଛନ୍ତି ଯେ ଲିପୁନା, ତୁମେ ତ ନିଜେ ଠିକ୍ ଅଛ ତ? ମୁଁ କହିଲି ହଁ ଆଜ୍ଞା, ମୁଁ ନିଜେ ଠିକ୍ ଅଛି ଆଉ ରୋଜଗାର କରିପାରୁଛି। ଆଜି ମୁଁ ବହୁତ ଖୁସି, ମୁଁ ଆଜ୍ଞା ବହୁତ ଖୁସି। ମୋ ଜୀବନରେ କେତେବେଳେ ମୁଁ ଭାବିନଥିଲି ଯେ ନିଜେ ରାଜରାସ୍ତାରେ ଦୋକାନ କରିବି ଆଉ ଲୋକ ମୋଠୁ କିଣିକି ନେବେ ଆଉ ମୁଁ ଖାଇବି, ମୋ ପରିବାର ଚଳିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଲିପୁନାଙ୍କଠୁ, ଯିଏ ଦିବ୍ୟାଙ୍ଗ ଥିଲେ ଏବଂ ଯେଉଁ ସାଇକେଲଟି ଓଡ଼ିଶା ମୋ ପରିବାର ତରଫରୁ ତାଙ୍କୁ ଦାନ କରାଯାଇଛି। ତ ଦେଖନ୍ତୁ ସାଇକେଲର ସ୍ଥିତି ଏବଂ ଲିପୁନା ଯେ ଦିବ୍ୟାଙ୍ଗ ହେଇଥିବ, କାଳେ ବର୍ଷା ହେବ କିମ୍ବା ଖରାକୁ ଛାତ ମଧ୍ୟ ଦେଇଛନ୍ତି। ବଡ଼ କଥା ହେଉଛି, ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ିଲା ଲିପୁନାଙ୍କୁ ଏବଂ ବଡ଼ କଥା ହେଉଛି ଯେ ତାଙ୍କୁ ସରକାରୀ ସାହାଯ୍ୟ ଯେଉଁ କହୁଥିଲେ ଦରକାର ପଡ଼ୁଛି, କିନ୍ତୁ ଆଉ ଦରକାର ନାହିଁ। କିନ୍ତୁ ବଡ଼ କଥା, ଯେହେତୁ ତାଙ୍କ ଘରେ ରହିଛନ୍ତି, ଜଣେ ଦିବ୍ୟାଙ୍ଗ ସ୍ତ୍ରୀ ଅଛନ୍ତି, ପିଲା ଛୁଆ, ବାପା ମା ଅଛନ୍ତି, 5 କେଜି ଚାଉଳରେ କେମିତି ଚଳୁଥିବ ପରିବାର ଆପଣ ବୁଝିପାରୁଥିବେ। ଏବଂ ଏଇଠି ଯାହା କିଛି ଏବେ ରୋଜଗାର ହେଉଛି, ପୂର୍ବରୁ ଯେହେତୁ ଭିକ୍ଷାବୃତ୍ତି କରି ଘର ଚଳୁଥିଲେ, ଏବେ ଭିକ୍ଷାବୃତ୍ତି କରୁନାହାନ୍ତି। ଖବର ପ୍ରସାରଣ ପରେ ସାହାଯ୍ୟର ହାତ କହିଥିଲେ ଯେ ସାହାଯ୍ୟ କରନ୍ତୁ, ଲୋକ ବି ସାହାଯ୍ୟର ହାତ ବଢ଼େଇଲେ ଏବଂ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକ ସାହାଯ୍ୟ କଲେ କିମ୍ବା ଯଦି ମୁଁ ନିଜେ କିଛି କରିପାରିବି, ମୁଁ ଭିକ୍ଷାବୃତ୍ତି ନିବୃତ୍ତ ରହିବି। କିନ୍ତୁ ଆଜି କଥା ରଖିଛନ୍ତି ଲିପୁନା ବାବୁ। ଦିବ୍ୟାଙ୍ଗ ହେଲେ ବି ଭିକ୍ଷାବୃତ୍ତି କରୁନାହାନ୍ତି, କିନ୍ତୁ ତାଙ୍କ ପରିବାରକୁ ଯଦି ଆଉ କିଛି ସରକାରୀ ସାହାଯ୍ୟ ମିଳନ୍ତା, ସେ ଖୁସି ହୁଅନ୍ତା ଏବଂ ଘର ଚଳିପାରନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ପ୍ରକାଶ ପତି, ପ୍ରତିଦିନ ଟିଭି।